ଭାଇ ବାହାଘର ମାନେ ତୋ ବାହାଘର, ଆଉ କଣ? ଆଉ କଣ?
ନା ତୋ
ତୋ ବାହାଘର ତ ବଡ ଭାଇ ବାହାଘର ମାନେ ତୋ ବାହାଘର।
ମୁଁ ତୋ ବାହାଘର।
ହେଲା, ନାଚି ଗୋଟେ ଦବା ଆଉ।
ବାହାଘର।
ହଁ, ମାନେ ଏଇଟା ଆମର ଫିକ୍ସ ହେଇପାରୁନି, ରିସେପସନ କି ବାହାଘର, କୋଉଟା ତାହେଲେ ଫିକ୍ସ ପିନ୍ଧା ହବ କୋଉଟା?
ରିସେପସନ। ରିସେପସନ ପିନ୍ଧିବ, ବଢିଆ ଲାଗିବ।
ହଁ, ତ ତାହେଲେ ଏଇଟା ରିସେପସନ ପାଇଁ ରହିଲା, ସେଟା ଯୋଉ ଆଣିଛନ୍ତି ବାହାଘରକୁ ଆଉ ନା କଣ? ଏଇଟା ହାଫ୍ଟା ଭଲ ଲାଗେ ନା?
ଓ ହାଫ୍ଟା।
ଓକେ, ତ ବର୍ତ୍ତମାନ କିଣାକିଣି ସରିଗଲା। ତ ମୁଁ ଆରଟା ଆଣିଲେ ନା ସେଠୁ ଯୋଉ କିଣିକି ଆଣିଲେ?
ହଁ।
ଅଛି ନା?
କୋଉଟା ଆଣିଲେ ନା? ହଁ, ଏଇବା।
ବର୍ତ୍ତମାନ ଆମ ସାନ ଭାଇ ଆସିଲା, ଏଇଟା ତାର ପିଙ୍କ କଲର୍ ତାର ଭାରି ପସନ୍ଦ, ସେଟା ତା ପାଇଁ ପିଙ୍କ କଲର୍ ଆଇଲା। ମୋର ବର୍ତ୍ତମାନ ଏଇଟା। ଓକେ, ଚାଲନ୍ତୁ ଯିବା।
କୁହନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ଆସିଥିଲୁ ଆମର ବାହାଘର ପାଇଁ କିଣିବା ପାଇଁ କୁର୍ତ୍ତା। ଭାଇ ବର୍ତ୍ତମାନ ଚଏସ୍ କଲେ। ଜୟ ଜଗନ୍ନାଥ। ଭାଇଙ୍କ ଚଏସ୍ରେ ନେଲି, ଆଉ କେମିତି ଲାଗିବ ଦେଖିବା ଆଉ, ନା କ'ଣ?
ବଢିଆ ଲାଗିବ, ପିନ୍ଧିକି ଦେଖିବ, ତାପରେ କହିବ।
ହଁ, ହଉ ତାହେଲେ ଦେଖିବା କ'ଣ ହେଉଛି ଆଉ। ଆରେ ଟୁଙ୍ଗୁରୁ, କ'ଣ କହୁଛୁ? ଆରେ କ'ଣ କହୁଛୁ? ହଁ? କଣଟା? ପେଣ୍ଟ ଆଣିବୁ? ପେଣ୍ଟ ନାହିଁ ନା? ହଁ? ସାର୍ଟଟା ପିନ୍ଧି ଖାଲି ପଳେଇବ ହେଲା। ପ୍ୟାଣ୍ଟଟା ପିନ୍ଧିବ, ସେ ସାର୍ଟଟା ପିନ୍ଧି ପଳେଇବ। ଆଉ ଗାମୁଛାଟା ପିନ୍ଧେଇ ପିନ୍ଧେଇ ପଳେଇବ ସାର୍ଟଟା।
ଖାଲି ପଳେଇବି।
ହଁ, ବାହାଘର ଯିବୁ, ବାହାଘର ଯିବୁ, ଜଲ୍ଦି ଆ।
ବାହାଘରକୁ ମୁଁ
ହଁ, ଆନେ ଏଠି ଆ। ଆମ ପୁଅ ଚାଲି ଆସିଛି। ଆଉ ବାହାଘରକୁ କ'ଣ ପିନ୍ଧିକି ଯିବ, ରିସେପସନକୁ କ'ଣ ପିନ୍ଧିବ, ସେଇଟାକୁ ଫାଳ କରିଦେବୁ। ବାହାରୁ ଫାଳ ପିନ୍ଧିକି ପଳେଇବୁ, ରିସେପସନକୁ ଫାଳ ପିନ୍ଧିକି ପଳେଇବୁ। ତ ସେ ତାକୁ ଯୋଉ ଚଦରଟା ସହିତ ପିନ୍ଧେଇ ପଳେଇବ। ଏଇଟା ଚଦରଟା ପିନ୍ଧିଦବ, ପ୍ୟାଣ୍ଟ କରିଦବୁ ଚଦରଟା ସିଲେଇ କରିକି।
ନା, ଖାଲି ପିନ୍ଧେ, ପ୍ୟାଣ୍ଟଟା ପିନ୍ଧିବି, ସେଭଳିଆ ପଳେଇବି।
ହଁ, ବାସ୍, ସାର୍ଟଟା ପିନ୍ଧିକି ପଳେଇବ। ଲମ୍ବାଟା ତ ଏଟା ପୁରା ପାଇଯିବ, ପିନ୍ଧିକି ପଳେଇବ ଆଉ।
ଲୋ।
ଲିଙ୍ଗା କୁଆଡ଼େ ଗଲା? ଲିଙ୍ଗା ଡାକିଲୁନି। ଲିଙ୍ଗେଶ୍ୱର କୁଆଡ଼େ ଯାଇଛି? ତ ଆଣିଲୁନି ଟିକେ ଯାଇକି।
ଡାକିନି।
ହଁ, ନେଇ ଆସିଥାନ୍ତ ନା।
ଯାଇଛି।
ତ ବର୍ତ୍ତମାନ ବାହାଘର ପାଇଁ ଆମ ପୁଅର ସବୁ ଲୁଗା ଆସିଛି। ଲୁଗା। ଏଇଟା ନା, ଏଇଟା ମୋର।
ଏଇଟା ତାର।
ଏଁ? ସେ ଝିକି ଝିକା ପିନ୍ଧିବନି। ତ ବର୍ତ୍ତମାନ ଆମ ପୁଅର ପିଙ୍କ କଲର ଆସିଛି ବାହାଘର, ଏଇଟା ପିନ୍ଧିକି ଯିବ। ହଁ, ଅଙ୍ଗନବାଡି ଛୁଆଙ୍କ ସାର୍ଟ ଦେଖ। ବଢିଆ ହେଭି ଲାଗୁଛି। ଏଇଟା କେତେ ଟଙ୍କା? 1500 ଟଙ୍କା ନେଇଛି, ଜାଣିଲ ଟୁଙ୍ଗୁର। ଆଉ ଏଇଟା ଆମର ରିସେପସନ ପାଇଁ ଆସିଛି। ଦେଖ, ପୁରା ଚିକ୍ ଚିକ୍ ମାରୁଛି। ଭଲ ଅଛି? ଆଁ, ଭଲ ଅଛି, ଭଲ ଅଛି ନା ଟୁଙ୍ଗୁର? ଏଟା ପୁଅର ମନ ଦୁଃଖ, ତାର ଚିକି ଚିକା ପିନ୍ଧିଥାନ୍ତା।
ଝିକି ଝିକି ଏଟା କଣ?
ଆଉ ମୁଁ ଯୋଉ ଆଣିଛି, ମୁଁ ବୋଧେ ପ୍ୟାଣ୍ଟ ପିନ୍ଧିବିନି, ଏଇଟା ଖାଲି ପିନ୍ଧିକି ପଳେଇବି। ମୋର ବର୍ତ୍ତମାନ ଦିଟା ଆଣିଛି, ଆମ ପୁଅର ଗୋଟେ ଆଣିଛି। ଆଉ ମୋର ଏଇ ସାର୍ଟଟା ଆଣିଛି ବାହାଘର ପାଇଁ।
ତାର କାଇଁ ଖଣ୍ଡା?
ଆଁ?
ଖଣ୍ଡା।
ବାହାଘର ପାଇଁ ଦେଖିପାରୁଥିବେ, ଏଇ ସାର୍ଟଟା ଆଣିଛି। ଆଉ ଆମ ପୁଅର ତ ତାଙ୍କର ଯାହା ଆଇଲା। ଆଉ କେମିତି ଲାଗୁଛି? ଭଲ ଲାଗିଲା?
ଭିଡିଓ।
ଖୋଲବା ଏଇଟା ଏଇଠି। ତୁ ତ ଗୋଟେ ପିନ୍ଧିଛୁ, ଗୋଟେ ସୁଇଟର ଗୋଟେ ପିନ୍ଧିକି ବୁଲଛି, ଦିଟା ସୁଇଟର। ବାହାଘର ନାଚିବୁ ନା? ବାହାଘର ନାଚିବୁ ନା ପିନ୍ଧିକି? ତୁ ବାହାଘର ପିନ୍ଧି ନାଚିବୁ ନା?
ନା, ପିନ୍ଧ।
ନାଚିବୁ? ପେପ୍ସି ପିଇଦବୁ ଗୋଟେ, ତୋର ଥମ୍ସଅପ୍ ଟେ ପିନ୍ଧି ନାଚିବୁ ହେଲା, ସ୍ପ୍ରାଇଟ୍ ଟେ ପିନ୍ଧି ନାଚିବୁ ହେଲା। ପିନ୍ଧୁର।
ତୁ ଭିଡିଓ।
ଏ ଦେଖ, ଆମ ପୁଅ ଲାଜ କରୁଛି। ପିନ୍ଧୁ, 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 ପିନ୍ଧୁ ତ ପିନ୍ଧୁନୁ।
ପିନ୍ଧି।
ନାଇଁ ବେ କି?
ତୁ ମୁଣ୍ଡ କାଇଁ?
ବାସ୍।
ହଁ, ବାସ୍।
ରେଡି।
ଏ ହବନି, ଇଏ ଟାଇଟ୍ ହଉଛି। ଲିଙ୍ଗ ଦେଇଦେବୁ ହବ ଠିକ, ଲିଙ୍ଗ ଦେଇଦେବୁ ଭଲ ଠିକ ହବ।
ହଁ, Yes. Hero, hero, yes. Salman Khan.
Salman Khan.
କାହିଁ ଖୋଲିବେ? ନୂଆଟା ଏଟା, ସେଭଳିଆ ପିନ୍ଧିକି ଖୋଲିବନି ଏଟା।
ପିନ୍ଧେଇ ପଳେଇବି।
ପିନ୍ଧିକି ପଳେଇବୁ, ପୁଣି ଆସିଲେ ଫେରେଇଦେବି ପୁଣି। ହେଲା, ଭଡ଼ାରେ ଆସିଛି ଏଟା।
କେତେ ଟଙ୍କା? 100 ଟଙ୍କା ଆଣିଛୁ?
ଭଡ଼ା।
100 ଟଙ୍କା।
ଦେଖନ୍ତୁ, ଏସ୍, ଆମ ପୁଅ ବର୍ତ୍ତମାନ ନାଚିବା ପାଇଁ ତା ଡ୍ରେସ୍ ହେଲା, ନାଚିବ, ଯିବୁ ନାଚିବୁ।
ସେଇ କଥା କହୁଥିଲା, କହିଲା ମୋର ଗୋଟେ ଖାଲି ପ୍ୟାଣ୍ଟ ଆଣିଛି।
ଏ ପ୍ୟାଣ୍ଟ ଅଛି ତାର।
ପିନ୍ଧିବି ପଳେଇବି।
ଏସ୍, ବଢ଼ିଆ ଲାଗୁଛି। ବାହାଘର ପାଇଁ ରେଡି ଆଉ।
ପଳେଇବି।
ତ ଆମ ପୁଅର ଏବେ ଦେଖନ୍ତୁ ନୂଆ ଡ୍ରେସ୍ କେମିତି ହେଇଛି, ବାହାଘର ପାଇଁ ପୁରା ରେଡି ଅଛି ତ।
ସେ କହୁଛି ବାହାଘର ପାଇଁ ଆସିଛି ନା ମୋ ବାହାଘର?
ଭାଇ ବାହାଘର ମାନେ ତୋ ବାହାଘର, ଆଉ କଣ?
ମୋ ବାହାଘର।
ଆଉ କଣ?
ନା ତୋ
ତୋ ବାହାଘର ତ, ବଡ ଭାଇ ବାହାଘର ମାନେ ତୋ ବାହାଘର।
ନା ତୋ ବାହାଘର।
ହେଲା, ନାଚିକି ଉଡେଇଦବା ଆଉ।
ସମସ୍ତ ବାହାଘର।
ହଁ, ନାଚିକି ଉଡେଇଦବା ଆଉ।
ଚାରିଟା ପାଞ୍ଚଟା ସବୁ ଏକା ସାଙ୍ଗରେ ବାହାରି ପଡ଼ିବ।
ଥମସଅପ୍ ଟା ପିଇଦବୁ, ଥମସଅପ୍ ଟା ପିଇକି ନାଚିବୁ।
ସେଇଠି ସବୁ ଏକା ସାଙ୍ଗରେ ବାହାରି ପଡ଼ିବ।
Yes. ନାଚିବ? ନାଚିବ ନା ନାଚିବ ନା ଆଉ?
ନା।
ତୁ ଢୋଲ ନାଚିବୁ। ଆରେ ଲିଙ୍ଗାକୁ ଡାକିଛେ, ଜଲ୍ଦି ଯାଇକି ଯା, ଲିଙ୍ଗାକୁ ଡାକିକି ନେଇକି ଯା।
ବାଲ୍ଟି ପକଉନୁ।
ପୁଅ ଦେଖନ୍ତୁ, ବର୍ତ୍ତମାନ ତିନି ଚାରିଟା ଖଣ୍ଡେ ଜ୍ୟାକେଟ ବର୍ତ୍ତମାନ ପିନ୍ଧିକି ରେଡି, ରେଡି, ରେଡି।
ଯାଉଥିଲା।
ଯା ଯା, ଲିଙ୍ଗାକୁ ଡାକିକି ନେଇକି ଯା ଜଲ୍ଦି। ତ ବର୍ତ୍ତମାନ ଏପଟେ ମା ଭାଙ୍ଗିଦେଲେଣି ସାର୍ଟ। ଆରେ ଲିଙ୍ଗା ଭାଇ ନା କୁକୁ ଆସି ପହଞ୍ଚିଲେ। ଲିଙ୍ଗା ଭାଇ, କେମିତି ଅଛ?
ଭଲ।
ଭଲ ତ? ଜ୍ୟାକେଟଟା କାହାର ଲୋ? ଏଇଟା କେତେ ବଡ଼ ଜ୍ୟାକେଟ?
ମତେ ହବ ନା? ତୋର ମୁଁ ଦି ଜଣ ବସିଯା।
ଜ୍ୟାକେଟ ପିନ୍ଧିଦେଇଛି ବୋଧେ।
ତୋର ଦି ଜଣ ବସିଯା।
ହଁ, ତ ବାପା ହେଇଗଲା ନା?
ବାପାର ପିନ୍ଧିଦେଇଛି ବାପା ନା।
ବାବା ପିନ୍ଧିବେ ଛୁଟି।
Ready, ready.
ଭାଇର ମୋର ଦି ଜଣ ବସି ପଡିବା ଭାଇ ଭିତରେ ହେଇଯିବ।
ନା ନା, ରେଡି ପୁରା। ତ ବର୍ତ୍ତମାନ ଆମ ଲିଙ୍ଗା ଭାଇ କି ଆସି ପହଞ୍ଚି ଯାଇଛନ୍ତି। ଆଉ ବାହାଘର ପାଇଁ ଏ ଡ୍ରେସଟା ଭଲ ହେଇଛି ନା ୟାର? ହଁ, ଭଲ ହେଇଛି ନା ଲିଙ୍ଗା? ଭଲ ଲାଗୁଛି ତ?
ବାହାଘର ମୁଁ ସେମିତି।
ତ ବର୍ତ୍ତମାନ ଆମର ଆଉ ଲିଙ୍ଗା ଭାଇ, ତମେ କ'ଣ ଖାଇକି ଆଇଲ?
ଘାଣ୍ଟିଆ।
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 କଣ ଏଇଟା?
ନେଇକି ଆଇଲୁନୁ?
ଚାଲ।
ହଁ।
ଘାଣ୍ଟିଆ।
ନେଇକି ଆସିଲୁନୁ?
ଚାଲ ଖାଏ।
ଜିମି ଖାଇଦେ ତ, ନେଇକି ଆସିପାରିଲୁ ନା? ମୁଁ ଜିମି ପୁଣି।
ଘାଣ୍ଟିଆ କଣ? ଘାଣ୍ଟ।
ଘାଣ୍ଟ ଆଜି ବାଲା ଯୋଉ ସାତ ଘଡ଼ି ନା କଣ, ସାତ ଘଡ଼ି ଘାଣ୍ଟ। ତୋର କି ମିଠା ବଡ଼ା ହେଇଥିଲା?
ଛେନାପୋଡ଼।
ଛେନାପୋଡ଼।
ଛେନାପୋଡ଼। ତୁ ଟିକେ ଇଏ ବାଢ଼ିଲୁନୁ ଦାନ ତାର।
ଏଇ ଛେନାପୋଡ଼।
ନା ନା, ଛେନାପୋଡ଼ ଠିକ ଅଛି।
ଛେନାପୋଡ଼ ପାଇଁ ଯଦି ମୋର ନା ଖାଇବା ଲାଗିବନି ଛେନାପୋଡ଼।
ଆଉ ଲିଙ୍ଗା ଭାଇ, ଆଉ ତମର ବାର୍ଥଡେ ଆଉ ତ କାହିଁ କେକ୍ ଦେଲନି ନା କଣ?
ରଖିଛି ନା, ଚାଟି ପକେଇଛି।
ଖାଇଦେ ସବୁ। ଆଉ ବସ ବସ ବସ, ତମେ ବସ, ଠିଆ ହୁଅନି ଏତେ ସମୟ।
ଖାଇଲେ ନା ଆଣିକି ମତେ ଛଣ ଭିତରେ ପଶେଇ ଛେକ ଲଗେଇଲେ ଦି ଜଣ।
ହଁ, ଇଏ ଗିଫ୍ଟ କଣ ଦେଇଥିଲା ଠୁଙ୍ଗା ଭାଇ?
ଏ ଗୋଟେ ଖାତା, ଗୋଟେ ଡାଏରୀ ଆଉ ଗୋଟେ ଡଟ।
ଆରେ, ଏତେ ଜିନିଷ ଦେଇ ଦେଇଛ, ଖାତା, ଡାଏରୀ, ଡଟ, ଆଉ?
ଆଉ?
ଆଉ ଗୋଟେ ଗିଫ୍ଟ ଥିଲା ମେଣ୍ଟାଲ ମେଞ୍ଚେ କାଗଜ ମେଣ୍ଟେ।
ବା ଗୋଟେ ଚକୋଲେଟ ଥିଲା।
ହଁ, ଗୋଟେ ଚକାଟେ ଚକୋଲେଟ ଥିଲା।
ଟଙ୍କାଟା ଚକୋଲେଟ ମେଣ୍ଟାଲ। ଏସ୍, ଭଲ ଗିଫ୍ଟ ଦେଇଛି ଆଉ ନା କଣ? ଦେଖନ୍ତୁ, ବର୍ଷା ଏତେ ଜୋରେ ହେଉଛି, ତଥାପି ଆମ ପୁଅ ପଛଉନି, ଗାଧେଇ ଚାଲିଛି। ଏସ୍, ତଥାପି ଦେଖନ୍ତୁ, ସେ ସେଇ ଶୀତ ପାଣିରେ ସେ ତଥାପି ଗାଧେଇ ଚାଲିଛି। ଏସ୍, ତୁ ସେଇ ଠିଆ ହେଇ 5 ମିନିଟ୍ ଗାଧେଇ ପଳେଇ ଆସିବୁ, ବର୍ଷା ହେଉଛି। ଏସ୍, ରେଡ଼ି ରେଡ଼ି। ଯାଉ, ଏତିକି ମାନିତେ ପଡ଼ିବ, କୋଉ ଦିନ ଗାଧେଇନି, ଆଜି ଗାଧଉଛି ବର୍ଷା ଯେହେତୁ ହେଉଛି। ଏସ୍, ତ ବର୍ତ୍ତମାନ ଟୁଙ୍ଗୁରୁ ଗାଧେଇ ଗାଧେଇ ବର୍ତ୍ତମାନ ବିସ୍କୁଟ ଖାଇଦେଉଛି। ଏସ୍, ରେଡ଼ି ରେଡ଼ି। କେମିତି ଗାଧେଇଛି ନା, ଖାଲି ମୁଣ୍ଡଟା ଚୁଟି ଛିଞ୍ଚି ପାଣି।
ପାଣି ଛିଞ୍ଚି ଦେଇ ପଳେଇନି।
ହଁ ନା, ବିସ୍କୁଟ ଖାଇଦେଉଛି। ତାକୁ କେହି କହୁଛି ବିସ୍କୁଟ ଖାଇଲେ ଥଣ୍ଡା ହବନି। ଲୁଣ ବାଟର ପକେଇଦେଲୁ ନା। ଯାଉ ନାଚିବୁ, ବର୍ଷା ହଉଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ବାଇଗଣ ଭଜା, ତା ସହିତ ବିମ୍ ଆଉ ଆଳୁ ଭଜା। ବର୍ତ୍ତମାନ ବର୍ଷା ପ୍ରବଳ ହେଉଛି, ତ ସେଥିପାଇଁ ଆଜି କିଛି ଆଣିଗଲାନି। ଦେଖନ୍ତୁ କେତେ ଜୋରେ ବର୍ଷା ବର୍ତ୍ତମାନ। ବାଛିଟା ତ ଗଲା ନେଲ।
ଘରେ ଅଛି ସବୁ।
ଅଛି ଘରେ। ତ ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ବର୍ଷା ବର୍ତ୍ତମାନ ହେଉଛି।
ଆମ ପୁଅ କିଏ କହିଥିଲା ଖଇ ଆଉ ଇଏ ଖାଇଲେ ଥଣ୍ଡା ହବନି, ଆଉ ସେ ବର୍ତ୍ତମାନ ବିସ୍କୁଟ ଖାଇସାରି ବର୍ତ୍ତମାନ ଖଇ ଖାଉଛି, ସତ ଲାଗିଲା।
ଖଇ ଏଟା।
ଆଉ ଏପଟେ ଲିଙ୍ଗା ଭାଇ ପୁରା ଆସି ଘୋଡ଼ିକି ବସିଯାଇଛି। ମାଛ ହବ, ଖାଇଯିବୁ।
କଣଟା ଖଇ?
ମୁଢ଼ି ମିକ୍ସଚର ଇଜ୍ଜତ ପଳେଇଲା। ହଉ ହଉ, ଠିକ୍ ଅଛି, thank you, thank you, thank you ଦଳି। ଆମ ଏପଟେ ଏତେ ଜୋରେ ଗରମ ହେଉଛି, ବର୍ତ୍ତମାନ ଆମର ଦି ପିଲା ଫ୍ୟାନ୍ ଦେଇକି ବର୍ତ୍ତମାନ ଶୋଇଛନ୍ତି। ଏ ପ୍ରବଳ ଗରମ ହେଉଛି ନାଇଁ? ହଁ ବା, ପ୍ରବଳ ଗରମ ହେଉଛି। ଦେଖନ୍ତୁ, ଆମର ଫ୍ୟାନ୍ ଚାଲିଛି, ପ୍ରବଳ ଗରମ ହେଉଛି ବହୁତ ପ୍ରକାର। ଦେଖନ୍ତୁ, ଏପଟେ ଆମର ମାଛ ଭଜା ହେଇଗଲାଣି, ଏପଟେ ଭଜା ହେଇକି ଅଲରେଡ଼ି ଅଛି, ଆଉ ଏଇଟା ବି ଅଳ୍ପ ଅଛି। ଏଇ ଛୋଟଟା କି ମାଛ? ବର୍ତ୍ତମାନ ପୁଅ ଅଲରେଡ଼ି ଖାଇ ଯାଇସାରିଲାଣି ଗୋଟେ ପିସ୍। ଖାଇନୁ? ଠିକ୍ ଅଛି, ଖାଇଛି ନା ଖାଇ ଯାଇସାରିଛି ତ ମୁହଁରେ ତ ଜଣା ପଡୁନି। ଦେଖିବା। ହଉ ନେ, ମୁଁ ଖାଇନି। ଦେଖିବା, ମୁଁ ଗୋଟେ ଟେଷ୍ଟ କରିବା ଏବେ। ନା ଅଛି। ବର୍ତ୍ତମାନ ଗାଧୋଇ ପଳେଇ ଆସିଲା। ଦେଖିବାକୁ ବର୍ଷା ପ୍ରବଳ ବର୍ତ୍ତମାନ ହେଉଛି, ଆଉ ଏପଟେ ମାଛ ଭଜା ହେଲାଣି। ବର୍ଷା ପାଗ ଯେହେତୁ ଯାଇଥିଲି ଓଦା ହେଇକି ପୁରା ନେଇକି ଆସିଛି ମାଛ। ତେବେ ହେଇଗଲାଣି ଭଜା, ତେବେ ଖାଇନି। ତ ବର୍ତ୍ତମାନ ଏପଟେ ଆମର ଲିଙ୍ଗା ଭାଇଙ୍କର, ଖଙ୍ଗା ଭାଇଙ୍କର ବର୍ତ୍ତମାନ ଖାଇବା ଚାଲିଛି ମାଛ। ଖାଇବା ଅନେଇ ସେ ତାକୁ ଦେ ଟିକେ ଖାଇଦେଇ। ଲାଗିଯାଇଛି କଣ୍ଟା।
ଖାଇଦିଅ।
ନା, କଣ୍ଟା ଲାଗିଗଲା ଟୁଙ୍ଗୁରର।
ଯୋଉ କଷ୍ଟ ଖାଇଛି।
ପୁଅ ବର୍ତ୍ତମାନ ତରତର ହେଇ ଖାଇ ଦଉଥିଲା, ବର୍ତ୍ତମାନ ତଣ୍ଟିରେ କଣ୍ଟା ଲାଗିଯାଇଛି, କଳ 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 ହେଉଛି। ତ ବର୍ତ୍ତମାନ ଲିଙ୍ଗା ଭାଇ ଖାଇକି ବର୍ତ୍ତମାନ ଯାଇସାରିଲାଣି। ବର୍ତ୍ତମାନ ମୁଁ ମାଛଟା ଖାଇଦେବି ବୋଲି ସେଠିକି ଭିତରେ ଖାଉଥିଲା। ଆଉ ଆଁ କନି ଆ, ଏଇ ଦାନ୍ତ କତିରେ ଅନେଇଛି।
ଦାନ୍ତ ଲାଗିଗଲା।